ସମସ୍ତଙ୍କୁ ନମସ୍କାର। ଇଣ୍ଟରଭ୍ୟୁ ଟାଇମ୍ସକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। 14 ବର୍ଷ ହେଲା ଓଡ଼ିଶାର ପ୍ରତ୍ୟେକ ଘରେ ଆଜି ସୁପରିଚିତ ଏବଂ ନିଜର ଗୋଟେ ସ୍ୱତନ୍ତ୍ର ବ୍ରାଣ୍ଡ ଭାବେ ସେମାନେ ସୁନାମ ଅର୍ଜନ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଯେତେ ବି ଶୁଭେଚ୍ଛା ଦେବି କମ୍ ହେବ। ମନେ ପଡ଼ୁଛି, 2000 ବୋଧେ 13 କିମ୍ବା 14ରେ ଦିବ୍ୟଜିତ ବାବୁଙ୍କ ସହିତ ପ୍ରଥମେ ଦେଖା ହେଇଥିଲା। ସେତେବେଳେ ସେ ଇଣ୍ଟରଭ୍ୟୁ ଟାଇମ୍ସ କଥା ଆମେ ଆଲୋଚନା କରିଥିଲୁ। କିନ୍ତୁ ଆଜି ଏଇ 14 ବର୍ଷରେ ଓଡ଼ିଶାର ସମସ୍ୟା, ଓଡ଼ିଶା ବିଷୟରେ ଲୋକଙ୍କ ପାଖରେ ଅତି ସୁନ୍ଦର ଭାବେ ସେମାନେ ଯେଉଁ ପ୍ରକାର ଉପସ୍ଥାପନା କରିପାରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଦେଉଛି। ଆଉ ଇମ୍ପାକ୍ଟଫୁଲ୍ ଜର୍ଣ୍ଣାଲିଜମ୍, ଓଡ଼ିଶାର ସମସ୍ୟା, ଓଡ଼ିଶାର ବିଭିନ୍ନ ବିଷୟବସ୍ତୁକୁ ସରକାର ଦୃଷ୍ଟି ଆକର୍ଷଣ କରି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସେଇ ସମସ୍ୟା ଗୁଡ଼ାକ ସମାଧାନ କରିପାରିବେ, ତାଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ। ଡକ୍ଟର ବାସା କହୁଥିଲେ, ଇଞ୍ଜିନିୟର ମାନେ ସମାଜ ପାଇଁ ଆଉ ଦେଶ ପାଇଁ କ'ଣ କରନ୍ତି। ଜଣେ ଇଞ୍ଜିନିୟର ଭାବେ ମୁଁ ଧନ୍ୟବାଦ ଦେବି ଡକ୍ଟର ବାସାଙ୍କୁ। ଆମର ଏବେ ଆକାଶ ଭାଇ ଯୁବ ସମାଜ କଥା କହୁଥିଲେ। 2047 ମସିହାରେ ଆମେ ବିକଶିତ ଭାରତର ଯେଉଁ ସ୍ୱପ୍ନ ରଖିଛୁ, ସେ କଥା କହୁଥିଲେ। 2036 ମସିହାରେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ରଖିଛୁ, ସେ କଥା କହୁଥିଲେ। ଏବେ ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ମୁଁ ଯେହେତୁ ରାଜନୀତିକ ମଞ୍ଚ ନୁହେଁ, ତେଣୁ ମୁଁ ଏଇଟା ରାଜନୀତିକ କଥା କହୁନାହିଁ। କିନ୍ତୁ ଦେଶରେ ଗୋଟେ ଅପ୍ଟିମିଜମ୍, ଯେଉଁଟାକି ମୋତେ 50 ବର୍ଷ ହେଲା, କିନ୍ତୁ ମୁଁ ଏ ଅପ୍ଟିମିଜମ୍ ଆଗରୁ ଦେଖିପାରୁନଥିଲି। କିନ୍ତୁ ଏବେ ଦେଶରେ ଗୋଟେ you have a sense of confidence amongst the youth, you find a sense of optimism amongst all. ଆଉ ମୁଁ ସବୁବେଳେ କହେ ଯୁବ ସମାଜମାନଙ୍କୁ, ଯେହେତୁ ଆମେ we are the most youthful nation on earth. ଆମର ଜନସଂଖ୍ୟାର 50% ହେଲେ 25 ବର୍ଷରୁ କମ୍। ତା ମାନେ 70 କୋଟି ଆମ ଜନସଂଖ୍ୟା 25 ବର୍ଷରୁ କମ୍। ଆଉ two third of our population is under 35. 100 କୋଟି, 1 billion of our population under 35. ତେଣୁ this is a huge demographic dividend for us. ତେଣୁ ମୁଁ ସବୁବେଳେ କହେ ଯୁବ ସମାଜକୁ କି this is the best time to be an Indian. I don't think there was ever a better time to be an Indian, ଯେଉଁଟା ସ୍ୱର୍ଣ୍ଣିମ ଯୁଗ ଆମର କୁହାଯାଉଛି। କିନ୍ତୁ ସେଇ ସ୍ୱର୍ଣ୍ଣିମ ଯୁଗ ଆମର ଯେଉଁ ଲକ୍ଷ୍ୟ ଅଛି, 36 କଥା କୁହନ୍ତୁ କିମ୍ବା 47 କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ସବୁବେଳେ ପୂର୍ବୋଦୟ କଥା କହୁଛନ୍ତି, ରାଇସ୍ ଅଫ୍ the ଇଷ୍ଟ। ଭାରତ ବିକଶିତ ହୋଇପାରିବନି ଯେତେ ପର୍ଯ୍ୟନ୍ତ ଓଡ଼ିଶା ବିକଶିତ ହୋଇନାହିଁ କିମ୍ବା ଆସାମ କିମ୍ବା ନର୍ଥ ଇଷ୍ଟ ହେଇନାହିଁ। ଓଡ଼ିଶାକୁ ବିକଶିତ କରିବାକୁ ହେଲେ ଆମେ ଯେଉଁ ଆମର ୟୁଥ୍ ପୋଟେନ୍ସିଆଲ୍ ଅଛି, ଭଗବାନ ଆମକୁ ସବୁକିଛି ଦେଇଛନ୍ତି ନା, abundant natural resources, 450 kilometer long coast line, beautiful beaches, wildlife, human resource. ଏବେ କିଛି ଦିନ ତଳେ ମୁଁ ବୁର୍ଲା ଇଞ୍ଜିନିୟରିଂ କଲେଜରୁ ପାସ୍ କରିଛି 1997ରେ। କିଛି ଦିନ ତଳେ ଆମର ଆଲୁମିନାଇ ମିଟ୍ ହେଇଥିଲା। ବିଭିନ୍ନ ଦେଶରୁ ମଧ୍ୟ ଆସିଥିଲେ ଆମର ଆଲୁମିନାଇ, ବୁର୍ଲା ଆଲୁମିନାଇ ଇଞ୍ଜିନିୟରିଂ କଲେଜ ଆଲୁମିନାଇ ମାନେ। ଆଶ୍ଚର୍ଯ୍ୟ ହେଇଗଲି ମୁଁ। ମୁଁ ଜାଣିନଥିଲି, କାହିଁକିନା ମୁଁ ଏତେ ଆକ୍ଟିଭ୍ ନଥିଲି ଆଲୁମିନାଇ ନେଟୱାର୍କରେ। ମାନେ ବିଶ୍ୱର ସବୁ ବଡ଼ ବଡ଼ କମ୍ପାନୀମାନଙ୍କରେ କିଏ ଭାଇସ୍ ପ୍ରେସିଡେଣ୍ଟ ଅଛି, କିଏ ସିନିୟର VP ଅଛି। GST ଆମର ଯେଉଁ ଇମ୍ପ୍ଲିମେଣ୍ଟ କରୁଛି, GST network, ତାର ହେଡ଼୍ ହେଉଛନ୍ତି ଆମର 1992 ବ୍ୟାଚ୍ର ଜଣେ IRS officer Manish Sinha. ସେ ବି ଆମର ଆଲୁମିନାଇ। ତ ଆମର ଓଡ଼ିଆ ଯୁବକମାନେ କେବଳ ଭାରତବର୍ଷ ନୁହେଁ, ବିଶ୍ୱରେ ନିଜର ସୁନାମ ଅର୍ଜନ କରିଛନ୍ତି। ସେମାନଙ୍କୁ ଆମେ ତାଙ୍କ ସହିତ ମିଶିକି ତାଙ୍କର ଯାହା ତାଙ୍କର ପାଖରେ ସ୍କିଲ୍ ସେଟ୍ସ ଅଛି, ନଲେଜ୍ ଅଛି, ସେସବୁକୁ ନେଇକି ଆମେ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମେ ଚେଷ୍ଟା କରିବା। ଏଥିରେ ମୁଁ ଭାବୁଛି ଇଣ୍ଟରଭ୍ୟୁ ଟାଇମ୍ସକୁ ଲିଡ୍ ରୋଲ୍ ପ୍ଲେ କରିପାରିବ ଆଉ ଲିଡ୍ ରୋଲ୍ ପ୍ଲେ କରିବାର ଦାୟିତ୍ୱ ତାଙ୍କୁ ଆମେ ଦେଇପାରିବା। ତେଣୁ ଏଇ ଆଶାରେ ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋତେ ଆଜି ଏଇଠି ଡାକିଥିବାରୁ ଇଣ୍ଟରଭ୍ୟୁ ଟାଇମ୍ସକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଆଜି 20 ଇନ୍ସପିରେସନାଲ୍ ଆମର ପର୍ସନାଲିଟି ଅଛନ୍ତି, ସେମାନେ ହେଲେ ଆମ ସମାଜର ରୋଲ୍ ମଡ଼େଲ୍। ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ତାଙ୍କୁ ବାଛିଛନ୍ତି। ତାଙ୍କଠୁ ଆମେ ଶିଖିକି, ତାଙ୍କ ସହିତ ମଧ୍ୟ ମିଶିକି ନୂଆ ଓଡ଼ିଶା, ନୂଆ ଭାରତବର୍ଷ ଗଠନ କରିବା, ଏଇ ଆଶା ରଖୁଛି। ଧନ୍ୟବାଦ।